ହରିବଂଶ ପୁରାଣ ଦ୍ୱିତୀୟ ଖଣ୍ଡ। ଶଙ୍କର ଉଗ୍ରସେନ ରୂପରେ ଜନ୍ମ ହେବା ବୃତ୍ତାନ୍ତ। କହନ୍ତି ଯେ ଶୁକମୁନି ଶୁଣ ନରପତି, ତେଣୁ ଉଗ୍ରସେନ ସୁତା ହେଲେ ସେ ଅଦିତି। ସେହି ଉଗ୍ରସେନ ସ୍ୱୟଂ ରୁଦ୍ରଦେବ ଦେହି, ଈଶ୍ୱର ଶାପରେ ଅଛି ନରତନୁ ବହି। ଶଙ୍କର ରୁଦ୍ରକୁ ଶିବ ପୂର୍ବେ କଲେ କୋପ, ତେଣୁ ଧଇଲେ ଶଙ୍କର ଉଗ୍ରସେନ ରୂପ। ଯେଉଁ ପ୍ରକାରେ ଶଙ୍କର ମାନବ ହୋଇଲେ, ସେ କଥା ସଂକ୍ଷେପି ତୋତେ କହିବା ନା ଭଲେ। ଏକ ଦିନେ ଉଦ୍ୟାନରେ ଶଙ୍କର ଗିରିଜା କୋମଳ ପତ୍ର ବିଛାଇ ତଳେ କଲେ ଶଯ୍ୟା। ସେ ପତ୍ର ଶଯ୍ୟାରେ ସ୍ୱାମୀ ସୁତିଲେକ ଭୋଳେ, ବିପରୀତରେ ମାତିଲେ ଦେବୀ କୁତୁହଳେ। ସୁଶୀତଳ ପବନ ଯେ ବହେ ଘନ ଘନ, ମୁନିଜନମାନଙ୍କର ମୋହୁଅଛି ମନ। ଶୁକ ପିକ ଝିଙ୍କାରୀଙ୍କ ରାବ କୋଳାହଳ, ସୁଗନ୍ଧ ପୁଷ୍ପର ଗନ୍ଧ ବହେ ପରିମଳ। ଏହି ସମୟେ ଶଙ୍କର ରୁଦ୍ର ଯାଉ ଯାଉ, ହର ଗୌରୀଙ୍କ କ୍ରୀଡ଼ା ଦେଖିଲେକ ଯହୁଁ। ବିଡ଼ମ୍ବନା ଦେଖି ସ୍ୱାମୀ ଶଙ୍କର ହସିଲେ, ରୁଦ୍ରଗଣ ସଙ୍ଗେ ଥିଲେ ପରିହାସ କଲେ। ରୁଦ୍ରଗଣ ପରିହାସ ଦେଖି କାଶୀବାସୀ, ପାର୍ବତୀଙ୍କୁ ପେଲି ଦେଇ ଲାଜେ ଉଠି ବସି। ବୋଇଲେ ଶଙ୍କର ତୁରେ କଲୁ ମନ୍ଦ କୃତ୍ୟ, ପିତାଠାରେ ପରିହାସ ତୋର କି ଉଚିତ। ଆମ୍ଭେ ଜ୍ୟେଷ୍ଠ ନନ୍ଦନ ତୁ ରୁଦ୍ରଗଣେ ଶ୍ରେଷ୍ଠ, ଜାଣୁ ଜାଣୁ କେମନ୍ତେ ତୁ ହେଲୁ ଜ୍ଞାନ ଭ୍ରଷ୍ଟ। ସ୍ୱାମୀକି ଦୂଷଣ କଲୁ ଅର୍ଜି ମହାପାପ, ତେଣୁ ତୋତେ ଶାପ ଦେବି ଦୋଷ ଅନୁରୂପ। ଆମ୍ଭଙ୍କୁ ତୁ ଉପହାସ କଲୁରେ ଦୋରେହା, ଶତ ଜନ୍ମ ପରିଯନ୍ତେ ହୁଅ ନରଦେହା। ପୁତ୍ର ହୋଇ ଆମ୍ଭଙ୍କୁ ତୁ ଝିଙ୍ଗାସିଲୁ ଏତେ, ଝିଙ୍ଗାସ ପାଇବୁ ତୁହି ତୋର ପୁତ୍ର ହାତେ। ବଳତ୍କାରେ ପୁତ୍ର ତୋର ଘେନୁ ରାଜ୍ୟଭାର, ଏ ମୋ ଶାପ ଯୋଗୁଁ କଷ୍ଟ ପାଇବୁ ଅପାର। ଶତେ ଜନ୍ମ ଅନ୍ତେ ପୁଣ ଶାପ ମୁକ୍ତ ହୋଇ, ଲଭିବୁ ରୁଦ୍ର ଶରୀର କପିଳାସ ଭୂଇଁ। ଶୁକ ବୋଲନ୍ତି ଶୁଣିବା ହେଉ ଦଣ୍ଡଧାରୀ, ତେଣୁ ସେ ଶଙ୍କର ଉଗ୍ରସେନ ରୂପ ଧରି। ଈଶ୍ୱରଙ୍କ କୋପରେ ସେ ମାନବ ସ୍ୱରୂପେ, ଜନ୍ମିଲେ ମଥୁରାପୁରେ ଉଗ୍ରସେନ ରୂପେ। ପ୍ରତ୍ୟକ୍ଷ ସେ ଉଗ୍ରସେନ ରୁଦ୍ରଦେହ ଦେହା, ପ୍ରତ୍ୟକ୍ଷ ସେ ଉଗ୍ରସେନ ରୁଦ୍ରଦେବ ଦେହା। ଶୁଣିଲୁ ତ ଏସନଙ୍କ ବାଣୀ ନର ନାହା, ତୁମ୍ଭେ ମୋତେ ପୁଛା କଲ ଦେବକୀ ଉତ୍ପତ୍ତି। ସେହି ସେ ଦେବକୀ ଜାଣ ପ୍ରତ୍ୟକ୍ଷ ଅଦିତି। ଶଙ୍କର ରୁଦ୍ର ଯେ ଉଗ୍ରସେନ ରୂପ ଧରି, ମଥୁରା କଟକେ ହୋଇଅଛି ଦଣ୍ଡଧାରୀ। ଦେବକୀ ନାମେ ଯେ ଉଗ୍ରସେନର ଦୁଲାଳୀ, ପବିତ୍ର ପାଟବଂଶୀ ସେ ଅଟେ ଶୁଦ୍ଧଶାଳୀ। ସପ୍ତ ଅଧିକ ଶତ ଯେ ବସୁଦେବ ବାମା, ସୁନ୍ଦରୀ ସୁକୁମାରୀ ସେ ନାରୀଙ୍କ ଉତ୍ତମା। ସବୁ ହିଁ ଜ୍ୟେଷ୍ଠ ଭାରିଜା ଅଟହିଁ ରୋହିଣୀ, ଦେବକୀ ପ୍ରିୟା ସେ ଯହୁଁ ରାଜାର ଦୁଲଣୀ। ବ୍ରହ୍ମା ବୋଇଲେ ଆମ୍ଭର ବଚନକୁ ଶୁଣ, ସକଳ ଦେବତାଙ୍କର ହୋଇବ କାରଣ। ସ୍ୱର୍ଗର ଭାରାଭାର ଯେ ଏହିଠାରେ ସରୁ, ଅମର କଣ୍ଟକ କଂସ ନିକଟରେ ମରୁ। ଏହି ସମୟେ ଦେବକୀ ହେବ ଗର୍ଭଧାରୀ, ତହିଁକି ଦେବତାମାନେ ଥିବେ ଲୟ କରି। ପ୍ରଥମେ ଯେ ବଳରାମ ରୋହିଣୀ ଉଦରେ, ଗୁପତେ ଜାତ ହୋଇବେ ବସୁଦେବ ଘରେ। ତଦନ୍ତେ କୃଷ୍ଣ ଜନ୍ମିବେ ଦେବକୀ ଉଦରେ, ଭାରା ନିବାରଣ ଅର୍ଥେ 8 ମାସ ପରେ। ଏମନ୍ତ ବିଚାର କରି ସକଳ ଦେବତା, ବିଶ୍ୱାବସୁକୁ ଡାକିଣ ବୋଇଲେ ଏକଥା। ଆହେ ବିଶ୍ୱାବସୁ ତୁମ୍ଭେ ଶୁଣ ଆମ୍ଭ ବାଣୀ, ମଧୁବନ କଟକୁ ଚଳ ଏହି କ୍ଷଣି। ଅନ୍ତରୀକ୍ଷ ମାର୍ଗେ ଏହି ବେନି ରୋମ ଥୋଇ, ଦୁନ୍ଦୁଭି ଶବ୍ଦ କରିଣ ଆସ ବେଗ ହୋଇ। ବିଶ୍ୱକର୍ମାକୁ ହକାରି ବୋଲେ ଦେବରାଜା, ବିଶ୍ୱାବସୁ ସଙ୍ଗରେ ତୁ ମଥୁରାକୁ ଯା ଯା। ଆକାଶରେ ମନୋହର ପୁର ନିର୍ଭା କରି, ନିରଞ୍ଜନ ତୁଲ୍ୟ ରୋମ ରଖ ସେହି ପୁରୀ। ଯେବଣ ଦିନେ ଦେବକୀ ପାକ ସ୍ପରଶନ, ଏ ବେନି ରୋମ ତହିଁରେ ହେବେ ବିଷ୍ଣୁ ଜାଣ। ଏ ରୋମୁ ଜାତ ହୋଇବେ ଦେବ ନାରାୟଣ, ସଚରାଚର ପୃଥ୍ୱୀର ହୋଇବ କାରଣ। ମଥୁରାରେ ଜାତ ହେବେ ବଢ଼ିବେ ସେ ଗୋପେ, ଆନକୁ ହିଁ ଅଗୋଚର ହୋଇବେ ସ୍ୱରୂପେ। ଦେବତାଙ୍କ ହିତ ପାଇଁ ହୋଇବେ ଗୁପତ, କହିଲେ ସେହି ଦେବତା ଏହି ପରମାର୍ଥ। ବେଗେ ବିଶ୍ୱକର୍ମା ଚଳ ଏବେ ଆମ୍ଭ ବୋଲେ, ଚିତ୍ରସେନ ଗନ୍ଧର୍ବ ହିଁ ଯାଉଁ ତୁମ୍ଭ ତୁଲେ। ସ୍ୱର୍ଣ୍ଣମୟ ବିମାନରେ ବସାର ମୋ ବେନି, ଅନ୍ତରୀକ୍ଷ ଭୁବନକୁ ଚଳୁ ଏହା ଘେନି। ବୋଲନ୍ତି ଯେ ଶୁକ ଶୁଣ ପରୀକ୍ଷିତ ରାଏ, ଏସନକ ଆଜ୍ଞା ଯହୁଁ ଦେଲେ ଦେବତାଏ। ବିଶ୍ୱାବସୁ ବିଶ୍ୱକର୍ମା ଚିତ୍ରସେନ ଘେନି, ବିମାନେ ବିଜେ କରାଇ ନେଲେ ରୋମ ବେନି। 33 କୋଟି ଦେବତା ଶୁଭ ବାଞ୍ଛା କରି, ପାଦେ ଗମନ କରନ୍ତି ଘେନି ପଟୁଆରି। ପାଟଛତ୍ର ଲମ୍ବଇ ଯେ ଉଡ଼ଇ ଚିରାଳ, ଉଦଣ୍ଡ ପତାକା 1 ଲକ୍ଷ ପରିମଳ। ଢୋଲ ଦମା ଟମକ ଯେ ନିଶାଣ ମହୁରୀ, ଭେରୀ ମୃଦଙ୍ଗ କାହାଳି ଦୋସରା ଭଉଁରୀ। ଗନ୍ଧର୍ବୀ ବିଦ୍ୟାଧରୀ ଏ ନୃତ୍ୟ ରଙ୍ଗରସେ, ଏ ବିଧିରେ ଖଟିଛନ୍ତି ଦେବ ଚଉପାଶେ। ସଭ୍ରମେ ପାଛୋଟି ଗଲେ ସ୍ୱର୍ଗ ଗଙ୍ଗା ଯାଏ, ନନ୍ଦନ ବନ ନିକଟେ ରହି ଦେବତାଏ। ବିଶ୍ୱାବସୁ ବିଶ୍ୱକର୍ମା ଚିତ୍ରସେନ ତିନି, ଶୂନ୍ୟ ଭୁବନେ ଚଳିଲେ ବେନି ରୋମ ଘେନି। ଆକାଶ ମଣ୍ଡଳେ ଥାଇ ମଥୁରା ଉପରେ, ଶୁଦ୍ଧ ସୁବର୍ଣ୍ଣରେ ନିର୍ମାଣିଲେ ଦିବ୍ୟପୁରେ। ଗଜଦନ୍ତ ପଲଙ୍କରେ ଶଯ୍ୟାଏ ସେ ଯାଇ, ସେ ବେନି ରୋମକୁ ବିଜେ କରାଇଲେ ନେଇ। ଆପେ ବିଶ୍ୱକର୍ମା ହେଲେ ଦ୍ୱାରେ ଦ୍ୱାରପାଳ, ସହସ୍ର ଗନ୍ଧର୍ବ ତହିଁ ହେଲେ ରଖୁଆଳ। ଅନାଦି ସମ୍ଭୂତ ରୋମ ରହି ଶୂନ୍ୟ ପଥେ, ଦେବତାଙ୍କ କାର୍ଯ୍ୟଭାରା ନିବାରଣ ଅର୍ଥେ। ବଦୟନ୍ତି ଶୁକମୁନି ଶୁଣ ହେ ପରୀକ୍ଷ, ଇତି ଶ୍ରୀ ଭାଗବତ ସଭା ପର୍ବ ମୁଖ୍ୟ। ଏକ ଚିତ୍ତ ହୋଇ ଯେହୁ ଶୁଣେ ମହାରାଏ, ସଂଗ୍ରାମେ ଜିଣଇ ସଭା ମଧ୍ୟେ ଜୟ ପାଏ। ଧନ ଜନ ଐଶ୍ୱର୍ଯ୍ୟ ଯାର ଯେବା ଇଚ୍ଛା, ଶୁଣନ୍ତେ ଏ ସଭା ପର୍ବ ପୂରେ ମନୋବାଞ୍ଛା। ବିଶ୍ୱକର୍ମାକୁ ଯେ ରୋମ ଦେଇ ଦେବଗଣ, ସନ୍ତୋଷେ ଚଳିଣ ଗଲେ ନିଜ ନିଜ ସ୍ଥାନ। ବିଷ୍ଣୁଙ୍କ ଛାମୁରେ କରି ସମସ୍ତେ ପ୍ରଣାମ, ଆନନ୍ଦ ମନରେ ଚଳିଗଲେ ଯେଝା ସ୍ଥାନ। ସରିଲା ଯେ ପରିତାପ ଅସୁରଙ୍କ ଭୟ, ମନେ ଆନନ୍ଦ ହୋଇଲେ ପ୍ରଭୁ ଦେବରାୟ। ଜୟ ତ୍ରିୟମ୍ବକ ଦେବ କପିଳାସବାସୀ, ତୁ ଅନ୍ଧକ ନିଷୂଦନ ସ୍ଥାନ ତୋର କାଶୀ। ସମାଧି ଯୋଗରେ ବସି ହେଲୁ ଜଗଜ୍ଜିତା, କପାଳ ପାଣି ତୁ ଦେବ ଶୁଭାଶୁଭଦାତା। ଧବଳ ଶୁଦ୍ଧ ସ୍ଫଟିକ ଜିଣି ତୋର ତେଜ, ଧବଳ ଶୁଦ୍ଧ ସ୍ଫଟିକ ଜାଣି ତେଜ ରାଜେ। ମଦନ ଦହନ ସ୍ୱାମୀ ସଦା ଯୋଗେ ବିଜେ। ତ୍ରିଶୂଳ ଡମ୍ବରୁ କରେ ତକ୍ଷକ ଯେ ମୁଷ୍ଟି, ଦିଗମ୍ବର କଟିରେ ତୁ ସୋହେ ଚିରୁକୁଟି। ଘୋର ସିଂହନାଦ ତୋର ସଦା କୋଳାହଳ, କଣ୍ଠ ଆଭରଣ କାଳୀ ଗଳେ ମୁଣ୍ଡମାଳ। କପିଳାମଳ ବିଭୂତି ସୋହେ ଯାର ଅଙ୍ଗେ, ବିହରନ୍ତି ରୁଦ୍ରଗଣ ଯାର ସଙ୍ଗେ ସଙ୍ଗେ। ଚଞ୍ଚପୁଟ ଚାଞ୍ଚପୁଟ ତାଣ୍ଡବାଧିକାରୀ, ବାଜଇ ଡମ୍ବରୁ ଘଣ୍ଟା ଘାଗୁଡ଼ି ଖୁମୁରି। ବୃଷଭ ବାହନେ ନାମ ଚଳି ଧୀରେ ଧୀରେ, ଶୀତାଂଶୁ ଖଣ୍ଡ ହିମାଦ୍ରି ସୂତା ସୋହେ ଶିରେ। ଖଟ୍ୱାଙ୍ଗ ଆଦି ଆୟୁଧେ ଶୋଭା ନିଜ କାୟ, ତିନି ନେତ୍ରେ ଜଳେ ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ପ୍ରାୟ। ଗଳିତ ଗଙ୍ଗା ଜଳରେ ଲଳିତ ଶ୍ରୀଅଙ୍ଗ, ମଉଳି ଜଟାରେ ଲୁଳେ ବାସୁକି ପନ୍ନଗ। ଅନନ୍ତ ହଳାହଳ ଯେ ସୋହେ କଣ୍ଠ ତଟେ, ସହସ୍ର ପଙ୍କଜ ମଥା ଜଳେ ଫୁଟେ, ସହସ୍ର ଦଳ ପଙ୍କଜ ମଥା ଜଳେ ଫୁଟେ। ବାମେ ଉମା ଦେବୀ ଘୋର ତପ ପୂର୍ବ ମୁଖେ, ବିରାଜନ୍ତି ଭୂତଗଣ ତୋର ଚଉପାଖେ। ଅକ୍ଷୟ ପୁରୁଷ ଅଟୁ ଅଜ୍ରାମର ଯୋଗୀ, ପବନ ଆହାର ସଦା ଆନନ୍ଦ ନିରୋଗୀ। ରେଖ ରୂପ ବିବର୍ଜିତ ପରମ ଈଶ୍ୱର, ନିରାକାର ନିରଞ୍ଜନ ପ୍ରଭୁ ନିର୍ବିକାର। ସ୍ଥାବର ଜଙ୍ଗମ କୀଟ ପକ୍ଷୀ ଚାରି ଜାତି, ଅଣ୍ଡଜ ଉଦ୍ଭିଜ ଜରାୟୁଜ ଜ୍ୟୋତିମୂର୍ତ୍ତି। ଶିବ ଶକ୍ତି ସଂଯୋଗରେ ସୃଷ୍ଟି ଆତ ଜାତ, ନିହନ୍ତା ବିହନ୍ତା ତୁମ୍ଭେ ପାଳନ୍ତା ଜଗତ। କିଞ୍ଚିତ ଭକତି ତୋତେ କରେ ଯେହୁ ଅବା, ଇନ୍ଦ୍ର ଆଦି ପଦ ଦେଉ ଘେନି ତୋର ସେବା। ଦରିଦ୍ର ଜନ ଦାରିଦ୍ର୍ୟ ତୁମ୍ଭେ କର କ୍ଷୟ, କଳପି ଆଦି ପୁରୁଷ ଦେଉ ସେ ଅଭୟ। ଯେବଣ ନାରୀ ପୂଜଇ ତୋତେ ଏକ ମନେ, ଭୁଞ୍ଜଇ ବିପୁଳ ଭୋଗ ବସଇ ସୁସ୍ଥାନେ। ଶିବ ନାମ ଗୋଟି ତୋର ଅଟେ ଅଗ୍ରଲେଖା, ଶିବ ନାମ ଗୋଟି ଜାଣ ସମସ୍ତଙ୍କ ଶାଖା। ନମସ୍ତେ ଶ୍ରୀ ତ୍ରିୟମ୍ବକ ଉମା ପ୍ରାଣ ବନ୍ଧୁ, ନମସ୍ତେ ଶ୍ରୀ ତ୍ରିପୁରାରୀ ଦୟାମୟ ସିନ୍ଧୁ। ନମସ୍ତେ ନମସ୍ତେ ଶ୍ରୀ ତ୍ରିପୁରାରୀ ଦୟାମୟ ସିନ୍ଧୁ। ସ୍ୱାମୀ ସଂସାର ସମୁଦ୍ରେ ହେଉଅଛି ଘାରି, ଅନୁଗ୍ରହ କରି ପ୍ରଭୁ କର ମୋତେ ପାରି। ଜନ୍ମେ ଜନ୍ମେ ମୋର ତୁମ୍ଭ ଚରଣରେ ସେବା, ପାର୍ବତୀ ବଲ୍ଲଭ ମୋତେ ଗତି ମୁକ୍ତି ଦେବା। ଶ୍ରୀ ବିଶ୍ୱନାଥ ଚରଣେ ମୋର ସଦାମତି, କର ଅନୁଗ୍ରହ ମୋତେ ଦେବ ବିଶ୍ୱପତି। ଶୁଣନ୍ତି ପରୀକ୍ଷ ରାଜା ବଦୟନ୍ତି ମୁନି, ଶ୍ରୀ ଭାଗବତ ପୁରାଣ ଅଟେ ପୁଣ୍ୟଧ୍ୱନି। 33 କୋଟି ଦେବତା ବସିଣ ସକଳେ, ପୃଥ୍ୱୀ ହାନି ଲାଭ ତହିଁ ବିଚାରନ୍ତି ମୂଳେ। ବିନୟ ସେଠାରୁ ଦୁର୍ଗା ଦେବୀଙ୍କୁ ଜଣାଇ, ବିନୟ ସେଠାରୁ ଦୁର୍ଗା ଦେବୀଙ୍କୁ ମଣାଇ। ବିଶ୍ୱକର୍ମାର ଗୋଚରେ ଦେଲେ ପଠିଆଇ। ତ୍ରିଦଶ ବଚନେ ଦୁର୍ଗା ମଥୁରାକୁ ଗଲେ, ଅନ୍ତରୀକ୍ଷ ମାର୍ଗରେ ସେ ଯାଇଣ ରହିଲେ। ସନ୍ତୋଷ ହୋଇଲେ ବ୍ରହ୍ମା ଆଦି ଦେବଗଣ, ସଭା ଭଙ୍ଗ କରିଗଲେ ଅମର ଭୁବନ। ଦେବସଭା ମଉଳିଲା ସରିଲା ବିଚାର, ନିତ୍ୟ କର୍ମମାନ କଲେ ଦେବେ ଯେ ଯାହାର। ଏ ସଭା ପର୍ବର ବାଣୀ ପୁଣ୍ୟମୟ ରସ, ସାଧୁଜନେ ପାନ କର ହୋଇଣ ହରସ। ଅଚ୍ୟୁତାନନ୍ଦ ଶ୍ରୀହରି ଚରଣେ ଶରଣ, ସେ ପ୍ରଭୁର ଦୟା ବଳେ ଲେଖଇ ପୁରାଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।